ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମମତାଜ ବ୍ଲଗ୍ରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଝାଡ଼ଖଣ୍ଡ ସ୍ପେଶିଆଲ ଧୁସ୍କାର ରେସିପି। ଦେଖନ୍ତୁ, ଦେଖିବା ପାଇଁ ଏଇଟା କେତେ ୟମି ଲାଗୁଛି, ଖାଇବା ପାଇଁ ବି ସେତିକି ଟେଷ୍ଟି ଅଛି। ଆପଣମାନେ ବି ଥରେ ବନାନ୍ତୁ, କେମିତି ଲାଗୁଛି ଆପଣମାନଙ୍କ ପରିବାର ଲୋକମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିନେବା। ମୁଁ ଏଇଠି 1 କପ୍ ଚାଉଳ ନେଇଛି, ଅଧା କପ୍ ଚଣା ଡାଲି ନେଇଛି, 4 ଭାଗରୁ ଭାଗେ ନେଇଛି ମୁଁ ବିରି ଡାଲି। ଏସବୁକୁ ଗୋଟେ ରାତି ପୁରା ଭିଜେଇକି ରଖିଥିଲି। ଏବେ ଆମେ ସକାଳେ ଗ୍ରାଇଣ୍ଡ କରିନେବା ଆକୁ। ପ୍ରଥମେ ଚାଉଳକୁ ପୁରା ଫାଇନ୍ ପେଷ୍ଟ ବନେଇ ନେବା, ପୁରା ଚିକଣ କରିକି ବାଟି ନେବା। ତିନିଟା ଯାକର ମେଜରମେଣ୍ଟ ଆପଣମାନେ ଠିକ୍ରେ ନେବେ ବନେଇଲା ବେଳେ। ଏବେ ଆମର ଚାଉଳଟି ବାଟି ହେଇସାରିଛି, ଦେଖନ୍ତୁ। ଏବେ ଆମେ ଗୋଟେ ବାଉଲକୁ କାଢ଼ି ନେବା ବାଟି ରଖିଥିବା ଚାଉଳକୁ। ସେମ୍ ଜାର୍ରେ ଆମେ ବାକି ଚଣା ଡାଲି ଆଉ ବିରି ଡାଲିକୁ ବି ବାଟି ନେବା। ଏବେ ମୁଁ କାଢ଼ି ନେଇଛି ସବୁଗୁଡ଼ାକ ଚାଉଳ ବଟା। ଏବେ ଆମେ ଚଣା ଡାଲି ଆଉ ବିରି ଡାଲିକୁ ମିଶେଇକି ବାଟି ନେବା। ଆପଣମାନେ ଭାବୁଥିବେ ଏଇଟା ଧୋଇନି କାହିଁକି, କିଛି କଥା ନାହିଁ, ନ ଧୋଇକି ବି ଆପଣମାନେ ବାଟି ପାରିବେ। ଏବେ ଆମେ ତାକୁ ବାଟି ନେବା। ଦେଖନ୍ତୁ, ଭଲରେ ବାଟି ହେଇସାରିଛି। ଏବେ ମୁଁ ସେଥିରେ 2ଟା କଞ୍ଚା ଲଙ୍କା ପକାଉଛି, 1 ଇଞ୍ଚର ଅଦା ଖଣ୍ଡେ ପକାଉଛି। ଏବେ ତାକୁ ପୁଣି ବାଟି ନେବା, ତାପରେ ଚାଉଳ ବଟା ସହ ମିଶାଇ ନେବା। ଦେଖନ୍ତୁ, ଏବେ ଆମର ଭଲକିରି ବାଟି ହେଇସାରିଛି। ଏବେ ଆମେ ଭଲକିନା ଚାଉଳ ବଟା ସହ ଆଉ ଚଣା ଡାଲି ବିରି ଡାଲିକୁ ଭଲରେ ମିଶାଇ ନେବା। ଭଲରେ ଆମର ଏବେ ମିଶି ସାରିଛି। ଏବେ ଆମେ ଗୋଟା ଜିରା ଗୋଟେ ଛୋଟ ଚାମଚ ପକାଇ ନେବା ବା ଅଧା ଚାମଚ। ଅଧା ଚାମଚ ହଳଦୀ ପାଉଡ଼ର ପକାଇବା। ହଳଦୀ ପାଉଡ଼ର ମୁଁ ଏଠି କଲର୍ ପାଇଁ ପକାଇଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଗୋଟେ ପିଞ୍ଚର ହିଙ୍ଗ ପାଉଡ଼ର ପକାଇବା, ଯେଉଁଟାକି ହେଙ୍ଗୁ କୁହନ୍ତି। ଆଉ ଛୋଟ ଛୋଟ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ନେବା। ଏବେ ଆମେ ଏଇସବୁକୁ ଭଲରେ ମିକ୍ସ କରିନେବା, ଯେମିତି ଲୁଣଟି ସବୁ ବଟା ସହିତ ଭଲରେ ମିଶିଯିବ ଆଉ ଜିରା, ହଳଦୀ ଗୁଣ୍ଡ ସବୁ ଜିନିଷ ଯେମିତି ଭଲରେ ମିଶିଯିବ ବଟା ସହିତ, ତାକୁ ଆମେ ଭଲରେ ମିଶାଇ ନେବା। ଦେଖନ୍ତୁ, ଏହାର କନସିଷ୍ଟେନ୍ସି କେମିତି ରହିବ ମୁଁ ଆପଣମାନଙ୍କୁ ଦେଖାଉଛି ସ୍ପୁନରେ ଉଠେଇକି ଚାମଚ ସାହାଯ୍ୟରେ। ଦେଖନ୍ତୁ, ଏବେ ଆମେ ଗୋଟେ ସାଇଡ଼୍ରେ ତେଲ ଗରମ କରିନେବା। ତେଲ ଗରମ କରିବା ଭିତରେ ମୁଁ ଏଠି 2 ମିନିଟ୍ ପାଇଁ ୟାକୁ ଭଲରେ ମିଶାଇ ନେବା, ଘାଣ୍ଟି ନେବା। ଘାଣ୍ଟିବା ଦ୍ୱାରା ସିଏ ଭଲରେ ଫୁଲିଯିବ। 2 ମିନିଟ୍ କଣ୍ଟିନ୍ୟୁଅସଲି ତାକୁ ଭଲରେ ମିଶାଇବେ, ତାପରେ ତାକୁ ଛାଣିବେ। ମୁଁ ଏଠି ତେଲ ଆଗରୁ ଗରମ କରିସାରିଛି। ଏବେ ଅଳ୍ପ ଟିକେ ପକାଇକି ଦେଖିବା ତେଲ ଗରମ ହେଇଛି କି ନାହିଁ। ପକାଇବା କ୍ଷଣି ଆମେ ବଟାଟି ତେଲର ଉପରକୁ ପଳେଇ ଆସିଲା, ତ ଆମର ତେଲ ଗରମ ହେଇସାରିଛି। ଏବେ ଆମେ ଗୋଟେ ସ୍ପୁନ୍ ସାହାଯ୍ୟରେ ଅଳ୍ପ ଅଳ୍ପ କରିକି ପକାଇ ନେବା। ତେଲର ଉପରକୁ ଉଠିଲା ପରେ ହିଁ ଆପଣମାନେ ତାକୁ ଚଲେଇବେ। ଦେଖନ୍ତୁ, ଗୋଟେ ସାଇଡ଼୍ ଏବେ ଉଠି ସାରିଲାଣି। ମୁଁ ଏଠି ମୋର ଛୋଟ କଢ଼େଇ ଥିଲା, ସେଥିପାଇଁ ମୁଁ 3ଟା ପକାଉଛି। ଯଦି ଆପଣମାନଙ୍କର ବଡ଼ କଢ଼େଇ ଅଛି ତାହେଲେ ଆପଣମାନେ ବେଶୀ ପକାଇ ପାରିବେ, ତେଲ ଅନୁସାରେ ଆପଣମାନେ ପକାଇବେ। ଦେଖନ୍ତୁ, କେତେ ସୁନ୍ଦରରେ ସେ ଫୁଲି ଯାଉଛି ନା, ଉପରକୁ ଉଠି ସାରିଲାଣି ତେଲରୁ। ଏବେ ତାକୁ ଆମେ ଲେଉଟେଇବା। ଯେତେ ପର୍ଯ୍ୟନ୍ତ ସେ ତେଲରୁ ଉପରକୁ ନ ଉଠିଛି ସେତେ ପର୍ଯ୍ୟନ୍ତ ଆପଣମାନେ ଲେଉଟେଇବେନି। ଦେଖନ୍ତୁ, ଏବେ 3ଟା ଯାକ ତେଲରୁ ଉପରକୁ ଉଠି ସାରିଲାଣି। ମୁଁ ଏବେ ଲେଉଟେଇ ସାରିଛି। କେତେ ଫୁଲା ଫୁଲା ହେଇଛି ନା, ଦେଖନ୍ତୁ, ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ଯେମିତି ପୁରୀ ବନେ ସେମିତି ହିଁ ବନିଛି, ବହୁତ ଫୁଲିଛି ଇଏ। ଆପଣମାନେ ବି ଥରେ ଘରେ ଟ୍ରାଏ କରନ୍ତୁ। 2-3 ଥର ତାକୁ ଏପଟ ସେପଟ କରି ଭଲରେ ଫ୍ରାଏ କରିନେବା। 2ରୁ 4 ମିନିଟ୍ ଫ୍ରାଏ କରିବା, ତାପରେ ଆମେ କାଢ଼ି ନେବା। ଦେଖନ୍ତୁ, ଏବେ ଆମର ବନିସାରିଛି। ଏବେ ମୁଁ ଆଉ ଥରେ ଆପଣମାନଙ୍କୁ ଦେଖାଇ ନେଉଛି।
ୟାକୁ ଆପଣମାନେ କଳା ଚଣାର ତରକାରୀ ସହିତ ଖାଇପାରିବେ କିମ୍ବା ଆଳୁ ତରକାରୀ ସହିତ ଖାଇପାରିବେ କିମ୍ବା ଚଟଣି ସହିତ ବି ଖାଇପାରିବେ, ଧନିଆ ପତ୍ର ଚଟଣିର। ଦେଖନ୍ତୁ, ଏବେ ମୁଁ ଆଳୁ ତରକାରୀ ବନେଇଛି ଆଜି। ଏହା ପାଇଁ ଆମର ବନେଇ ସାରିଛି ଧୂସକା। ଆଳୁ ତରକାରୀ ସହିତ ବି ଆପଣମାନେ ଖାଆନ୍ତୁ, ଘରେ ବନାନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ବହୁତ ଟେଷ୍ଟି ଲାଗେ ଏଇଟା ଖାଇବା ପାଇଁ। ମୁଁ ଆପଣମାନଙ୍କୁ ଏଇଠି ଗୋଟେ ଖୋଲିକି ଦେଖେଇବି କି ସେ କେମିତି ଫୁଲିଛି ଭିତରେ। ବହୁତ ଗରମ ଅଛି ଏଇଟା ମୁଁ ଖୋଲିଲା ବେଳେ। ଦେଖନ୍ତୁ, ପୁରା ଖୋଲି ଯାଇଛି ନା, ବହୁତ ଭଲରେ ଫୁଲି ଯାଇଛି। ଏବେ ମୁଁ ଆଳୁ ତରକାରୀ ସହିତ ୟାକୁ ଆପଣମାନଙ୍କ ସହିତ ସର୍ଭ କରୁଛି। ଯଦି ମୋ ଚ୍ୟାନେଲରେ କିଏ ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। Thanks for watching my video.